ଆମେ ଏବେ ଆସି ଯାଇଛୁ କେଉଁଠିକି? ତିରୁପତିର ଡି ମାର୍ଟକୁ। ଡି ମାର୍ଟରେ ପର୍ଯ୍ୟନ୍ତ ପହଞ୍ଚିନୁ, ଏବେ ବସ୍ ଷ୍ଟାଣ୍ଡରେ ଓହ୍ଲେଇକିନି ଚାଲି ଚାଲି ଯାଉଛୁ। ମ୍ୟାଡ଼ାମ୍ ପୁରା ଶୁକୁଟି ଗଲେଣି। ମ୍ୟାଡ଼ାମ୍ ଶୁକୁଟା ଆମ୍ବିଳା ମୁହଁ ଦେଖି ମୁଁ ଆଉ ସହିପାରୁନି। ଠକରା ଯେହେତୁ ଖାଇଦେଇ ପଳେଇ ଯାଇଥିଲେ, ମୁହଁଟାକୁ ପୁରା ଆମ୍ବିଳା କରିଦେଇଛନ୍ତି। କହିଲେ ମୋତେ ବାନ୍ତି ଦେଖାଉଛି, ଝାଡ଼ା ଦେଖାଉଛି। ତେଣୁ ଆପଣମାନେ ଟିକେ ମ୍ୟାଡ଼ାମକୁ ପଚାରନ୍ତୁ, କିଆଁ ତାଙ୍କୁ ଝାଡ଼ା ଦେଖାଉଛି, ମୁହଁଟା ଆମ୍ବିଳା ଆମ୍ବିଳା କରିକି ଠକରା ଭଳିଆ କରୁଛନ୍ତି। ହଉ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ। ଆଉ ଦେଖନ୍ତୁ, ଆମେ ଆସି ଯାଇଛୁ ତିରୁପତି ବସଷ୍ଟାଣ୍ଡ ପାଖରେ ବୁଲୁଛୁ। ବିକ୍ରମ ହୋଟେଲ। ଚାଲନ୍ତୁ ରୋଡ଼ କ୍ରସ୍ କରିବା। ଦେଖନ୍ତୁ, ରୋଡ଼ ପ୍ରବଳ ଜାମ୍। କୁଆଡ଼େ ଯିବା ମ୍ୟାଡ଼ାମ୍ କୁହନ୍ତୁ? ମ୍ୟାଡ଼ାମ୍, ଏଇଠୁ କୁଆଡ଼େ ଯିବା? ସିଧା। ଆଉ ମ୍ୟାଡ଼ାମ୍ ଆମକୁ ବାଟ ଦେଖେଇ ଦେଖେଇ ନେଉଛନ୍ତି, ଦେଖାଯାଉ କୁଆଡ଼େ ମ୍ୟାଡ଼ାମ୍ ନେଉଛନ୍ତି। ମୁଁ ଥରେ ଓଡ଼ିଶାକୁ ଯାଇଥିଲି ବସ୍ରେ, ହେଲା, ଆସିକିନି Hotel Vikram, AC non AC hotel ସବୁ ଏଠି ବହୁତ ଶସ୍ତାରେ ମିଳିବ। ହୋଟେଲ ଫୋଟେଲ ଟଙ୍କା 300 400 ପକେଇଲେ ଯାତ୍ରା। ଦେଖନ୍ତୁ ଦେଖନ୍ତୁ ଭାଇ, ଷ୍ଟେସନ ତଳ ରୋଡ଼ରେ ଆମେ ଯାଉଛୁ। କେତେ ଝୋଟି ଚିତା ଫିତା ପଡ଼ିଛି ଦୁଇ ପଟ ୱାଲରେ ସୁନ୍ଦର ଭାବରେ। ଏଇଟା ସବୁ ଲୋକ ଯେଉଁ ଯାଉଛନ୍ତି, ଏଇଟା ସବୁ ରେଲୱେ ଷ୍ଟେସନ ଠିକି ଯାଉଛନ୍ତି। ସେଇଟା ରେଲୱେ ଷ୍ଟେସନ ଆଗରେ। ଦେଖନ୍ତୁ, ଡି ମାର୍ଟ ଯିବା ତ ସିନେ ପ୍ଲସ୍ ଗୋଟେ ସିନେମା ହଲ୍ ପଡ଼ିବ। ସିନେମା ହଲ୍ ଏଇ ମୁଭିଟି ପଡ଼ିଛି ଆମର। ହାଇ ସାଙ୍ଗମାନେ, ଆମେ ଆସି ଡି ମାର୍ଟରେ ବି ପହଞ୍ଚିଗଲୁ। ଦେଖନ୍ତୁ ତିରୁପତିର ଡି ମାର୍ଟ।
ଦେଖନ୍ତୁ, ଆମର ଏବେ ମାର୍କେଟିଂ ସରିଲା। ଏତେ ଲୋକ, ଆମେ ପୁରା ଲାଇନ୍ ବାନ୍ଧି ଏଠି ଛିଡ଼ା ହେଇଛୁ। ଦେଖନ୍ତୁ, ସାର୍ ଆମର ଆସିଛନ୍ତି। ମୁଁ ଆସି ସାରିଲିଣି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆଜି ଆମେ ଜିନିଷ କିଣିକି ସବୁ ଆଣିଛୁ। ଦେଖନ୍ତୁ, ପୁରା ତ ମାର୍କେଟ ଡିମାର୍ଟ ଆମେ ଉଠେଇ ଆଣିଛୁ। ଦେଖନ୍ତୁ କେତେ ଜିନିଷ ଆମର ସବୁ ଆମେ ଆଣିଛୁ, ଆଜି ଯାଇଥିଲୁ।
ଇଏ ଅଟୋ ଅଟୋ କରୁଛନ୍ତି। Food and not good and not good and not. ଇଏ ହେଉଛନ୍ତି କ'ଣ କହିଲେ?
ମଶା ବାଡ଼ା ବ୍ୟାଟ୍।
ଷ୍ଟିକ୍, ଡିଫେନ୍ସ ଖେଳା ହୁଏ ଏଟା। ଦେଖିବେ କେମିତି ମଶା ଟୁଙ୍ଗ ଟୁଙ୍ଗ କୁଟିବେ, ମୁଁ ଆପଣଙ୍କୁ ଦେଖେଇବି। କୁଆଡ଼େ ଗଲା? ଏଇଟା ହେଉଛି ଟର୍ଚ୍ଚ। ଆପଣଙ୍କୁ ଟର୍ଚ୍ଚ ଦେଖାଯିବ। ମିଲି ମିଲି ଫଟୋ ଉଠିଲା। ଏଇଠି ଆସିବ ଆପଣଙ୍କର ଟର୍ଚ୍ଚ ଷ୍ଟିଲ୍। ଦେଖିବେ, ହେଇଯାଉଛି, ଏମିତି ସିଲ୍ ହବ।
ଆଉ ଏଇ ତ ସବୁ ଜିନିଷ ଆମେ ନେଇକି ଆସିଛୁ।
ଏଇଟା ମୁଁ ଆଣିଛି ମୋ ବୋଉ ପାଇଁ। ଆମ ଘରେ ବହେ ମଶା ହଉଛି, ମୋ ବୋଉକୁ ଏଇଟା ଦେବି। ମୋ ବୋଉ ଖାଲି ମଶା ବାଡ଼େଇବା ବହୁତ ଭଲ ପାଏ। ମୋ ଭଳିଆ ଖାଲି କୁଣ୍ଡେଇ କାଣ୍ଡେଇ ହବ, ମଶା କାମୁଡ଼ିବେନି। ମୁଣ୍ଡ ଟିକେ ହବ, ବୋଉ କହିବି ଧରିବ, ସେକିବ, ଛକା ଚୌକା। ଆମେ ବାବା।
ଦେଖିଲେ ତ? ଆଉ ଏଇ ଯୋଉ ଡ୍ରେସଟା ବି ମୁଁ ଆଜି ପିନ୍ଧିଛି, ଏଟା ବି ମୁଁ କିଣିକି ଆଣିଛି। ପ୍ୟାଣ୍ଟଟା ଆଣିନି, କେବଳ ଏଇ ଡ୍ରେସଟା କିଣିକି ଆଣିଛି। ଆଉ ଏଇ ତ ଦେଖୁଛନ୍ତି କେତେ ଜିନିଷ ଆମେ ସବୁ ଧରିକି ଆସିଛୁ ଆଜି ଗୋଟେ ଦିନରେ, ଏତେ ସାରା ସବୁ ଜିନିଷ। ଇଏ ହେଉଛି ମୋର ଷ୍ଟାଣ୍ଡ, ମୁଁ ଆଣିଛି ଟେକି ବା କଡ଼େଇ ଫଡ଼େଇ ଉପରେ ରଖିବା ପାଇଁ। ଏଟା ମୁଁ ଏଠି ୟୁଜ୍ କରିବିନି, ମୁଁ ଆମ ଗାଁକୁ ନେଇକି ଏଟା
ଭାଇ, ମ୍ୟାଡ଼ାମ ପୁରା ଦେବାଳିଆ କରିଦେବେ। ଗୋଟେ ଦିନରେ ଏତିକି ସାରା ଜିନିଷ ଦେଖୁଛନ୍ତି, କିନ୍ତୁ 4000 ଟଙ୍କାର ବିଲ୍। ମାନେ ପୁରା ମୁଁ ଅଧା ଲଙ୍ଗଳା ହେଇଯାଇଛି। ଫୁଲ ପେଣ୍ଟ ପିନ୍ଧି ଯାଇଥିଲି, ଆଇଲା ବେଳକୁ ମୋର ହାଫ୍ ପେଣ୍ଟ ହେଇଯାଇଛି।
ଆମର ଲେସ୍।
ମ୍ୟାଡ଼ାମ ଯୋଉ ରେଟ୍ରେ ଖାଉଛନ୍ତି, ମୁଣ୍ଡ ସାଙ୍ଗରେ ପଇସା ସାଙ୍ଗରେ ମଣ୍ଡି ସବୁ ଖାଇଦେବେ।
ଟମାଟୋ ଟାଙ୍ଗ ଫ୍ଲେଭରଟା ଦେଖିପାରୁଥିବେ ତ, କେତେ ଜିନିଷ ସବୁ ନେଇକି ଆସିଛୁ। ଇଏ ହେଉଛି ସାର୍ଙ୍କର ପେଷ୍ଟ। ସାର୍ ଆମର ଡାବର ରେଡ୍ ପେଷ୍ଟ ଘଷନ୍ତିନି, ତାଙ୍କର ଯେଉଁ ଦାନ୍ତର ମାଢ଼ି ଅଛି ସେଥିରୁ ବ୍ଲଡ଼ ବାହାରେ, ତ ସାର୍ କୋଲଗେଟ୍ର ପେଷ୍ଟରେ ଦାନ୍ତ ଘଷନ୍ତି। ଆଉ ଇଏ ହେଉଛି ଆମର ଗୋଟେ
ଦେଖନ୍ତୁ, କଲେଇ ଆମର କେମିତି ଖାଇଯାଉଛି। ଡାର୍କ ଫାଣ୍ଟାଷ୍ଟିକ ଚକୋ ଫିଲ୍ସ ଫିଲ୍ସ ନା ଫିଲ୍ଟର ଖାଉନ। ସାବୁନ ଆଣିଥିଲେ।
ସାବୁନ ସାର୍ ବି ଆଣିଛନ୍ତି। ଦେଖନ୍ତୁ, ସାର୍ ଲାଇଫ ବୟ ଲଗେଇବେ ବୋଲି ସାର୍ ଚାରିଟା ଆଣିଛନ୍ତି। ମୁଁ ଚାରିଟା, ମୁଁ ପାଞ୍ଚଟା ଧରିକି ଆସିଛି। ଚାରିଟା ବି ମୁଁ ବି ସେଇ ଚାରିଟା ଧରିକି ଆସିଛି।
ମୋ ସାବୁନର ଦାମ ହେଲା 140 ଟଙ୍କା।
140 ଟଙ୍କା ମୋର।
140 ଟଙ୍କାରେ ମ୍ୟାଡ଼ାମଙ୍କର ଗୋଟିଏ ସାବୁନର ଦାମ ହେଉଛି କେତେ ଟଙ୍କା କହିଲେ?
ମୋର ଗୋଟାକ
42 ଟଙ୍କା। 42 ଟଙ୍କା ହେଲେ 416, 160 ଟଙ୍କା। 160 ଟଙ୍କା ମ୍ୟାଡ଼ାମଙ୍କର ବରାବର। ମୋର କିନ୍ତୁ 140 ଟଙ୍କାରେ 100 ଟଙ୍କା ମୋତେ ଖଣ୍ଡେ ପଡ଼ିଛି, ଆଉ ଅଧିକ ପଡ଼ିନି। ମ୍ୟାଡ଼ାମ ଲାଗି ବ୍ରାଣ୍ଡ ସାବୁନ, ଆମେ ଲାଗି ଅନବ୍ରାଣ୍ଡ ସାବୁନ। ମ୍ୟାଡ଼ାମ ଆମେ ସୁନ୍ଦରୀ, ଆମେ ହଉ କାଳିଆ ଭୁଆ ଭୁଆ। ହଉ, ମନ୍ତ୍ର ପଢ଼ା ହବ। ଆପଣ ଏଇଠି ହାତ ଗଣ୍ଠି ପକାନ୍ତୁ। ହଁ, ଏଇଠି ହାତ ରଖନ୍ତୁ। ଓಂ ମାଧବ ମାଧବ ବିଷ୍ଣୁ ମାଧବେ ମାଧବ ହରି ଓಂ ସାଧବେ ସାଧବେ ହରି ସାଧବ ବହୁଳ ସ୍ୱାହା। ନାଗ ନାଗ ହେଇଗଲା। ହଉ, ଆପଣ ଏଇଠି ଫୁଲ ପକାନ୍ତୁ।
ହେଲେ ତ ଆଉ ଇଏ ବ୍ରସ୍ ବି ଆମର ନଥିଲା ମୋର, ମୁଁ ବ୍ରସ୍ ନେଇକି ଆସିଲି। ଆମର ଆସିଛି କେତେଟା? 6 ପିସ୍ ଆସିଛି। କେତେ ଟଙ୍କା ଦିଆହେଇଛି ଏଇଟା? 99 ଟଙ୍କା ବୋଧେ, ନୁହଁ? ହଁ, ଏଇଟା 99 ଟଙ୍କା ଦେଇକି ଆଣିଛି।
ହଁ, 99 ନୁହଁ, ଜମା 90 ଟଙ୍କା।
90 ଟଙ୍କା, ହଁ।
ନା, ଗୋଟାକ ଟଙ୍କା ପଡୁଛି।
ମାନେ ତାର ପ୍ରାଇସ୍ ଅଛି 120 ଟଙ୍କା MRP, କିନ୍ତୁ ଆମେ 90 ଟଙ୍କା ଦେଇକି ଆଣିଛୁ ଆଉ।
ଏଇ ଭାଇ, କୁଆଡ଼େ ଗଲା ମୋର ବିଲ୍? କୁଆଡ଼େ ଗଲା ମୋ ପର୍ସ? ସେଇଠି ଥୁଆ ହେଇଛି। ଏଡ଼େ ଲମ୍ବା ବିଲ୍ ଦେଖିଲେ ମୋ ମୁଣ୍ଡ ବିନ୍ଧୁଛି। ମ୍ୟାଡ଼ାମକୁ ନେଇ ମୁଁ ପୁରା ଦେବାଳିଆ ହେଇଗଲି।
ନା, ମିଛ, ମିଛ, ସବୁ ଏକଦମ ମିଛ କଥା ସାରଙ୍କର। କିଛି ବି ମତେ ଦେଲେନି, ଖାଲି ଏଇ ଗୋଟେ ଡ୍ରେସଟେ ଦେଲେ। ମୁଁ ଗୋଟେ ଡ୍ରେସ୍ ନେଇକି ଆସିଛି।
ମୋ ମୁଣ୍ଡଟାକୁ ଖାଇକିନି ପୁଣି
ଆଉ ଗୋଟେ 10 ଟଙ୍କିଆ ଗୋଟେ ରୁମାଲଟେ ଦେଇଥିଲେ, ମୁଁ ସେତିକି ନେଇକି ଆସିଛି, ନହେଲେ ଆଉ କିଛି ଆଣିନି।
ସବୁ ମ୍ୟାଡ଼ାମ ଆଣିଛନ୍ତି, ଦେଖନ୍ତୁ।
କିଛି କିଛି ସବୁ ମିଛ।
ମୁଁ ଗୋଟେ ଦେଖାଉଛି କେଡ଼େ ବଡ଼ ବିଲ୍ ଆପଣଙ୍କୁ। ବିଲ୍ଟି କୁଆଡ଼େ ଗଲା? ଆସିଯାବରେ ସେ ବିଲ୍। ମୋ କ୍ରେଡ଼ିଟ୍ କାର୍ଡ଼ ବି କାମ କଲାନି। ମାନେ ମ୍ୟାଡ଼ାମ ଏତେ ଟଙ୍କାର କରିଦେଲେ ସପିଂ। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଦେଖାଉଛି ଡି ମାର୍ଟର କେଡ଼େ ଲମ୍ବା ବିଲ୍। ଏଇଟା ହେଉଛି ତାର ପଛପଟ।
ଇଏ ହଉଛି ଆମର ଲାଇଫ ବିଲ୍।
ତାର ଆଗ ପଟ ଯେମିତି, ତାର ପଛପଟ ସେମିତି। ଦେଖନ୍ତୁ କେଡ଼େ ଲମ୍ବା ବିଲ୍ ଉପରୁ ତଳ ପର୍ଯ୍ୟନ୍ତ। ମୁଁ ଓଲଟା ଦେଖାଉଛି ନା ସିଧା ଦେଖାଉଛି, ମୁଁ ଜାଣିପାରୁନି। ସିଧା ଦେଖାଉଛି। ଆପଣଙ୍କୁ କେମିତି କ୍ୟାମେରା ଦେଖାଯାଉଛି? କ୍ୟାମେରା ତ ଆପଣଙ୍କୁ ଓଲଟା ଦେଖାଯାଉଥିବ ବୋଧେ। ଦେଖନ୍ତୁ କେଡ଼େ ଲମ୍ବା ବିଲ୍। ଭାଇ, କାହିଁ କହୁଛ? ମୁଁ ଏଇଟା ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଏବେ ଦେଖେଇ ଦେଉଛି। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଡିମାର୍ଟ ତିରୁପତି। ଆପଣଙ୍କୁ ପୁରା ଦେଖା, ଗୋଟି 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 କରି ଦେଖନ୍ତୁ। ଜିନିଷ ଆପଣ କେତେ ଶସ୍ତାରେ ଟଙ୍କାରେ ପାଇଛନ୍ତି। 37ଟା କ୍ୱାଣ୍ଟିଟି। ଏଇଠି କେତେ? 3674 ଟଙ୍କାର ବିଲ୍ ହେଇଛି। 914 ଟଙ୍କା ଏଇଠି ଦେଖନ୍ତୁ, 914 ଟଙ୍କା ମୋତେ ସେ ମିଳିଲା। ଦୋକାନରୁ ଆଣିଥିଲେ, ଆଉ 914 ଟଙ୍କା ମୋତେ ଏକ୍ସଟ୍ରା ପଡ଼ିଥାନ୍ତା। ବୁଝୁଛନ୍ତି?
ଓକେ।
ହଁ ଯେ, ଆମକୁ ତଥାପି କୋଉ ଶସ୍ତାରେ ମିଳି ନେଇଛି ନା।
Thank you. ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା ବୁଲନ୍ତୁ, ଆମ ସାଥିରେ ଆସନ୍ତୁ ତିରୁପତି। ତିରୁପତିର ଡିମାର୍ଟକୁ ଯାଆନ୍ତୁ, ସପିଂ କରନ୍ତୁ, ବହୁତ ପଇସା ସେଭ୍ କରନ୍ତୁ। ଏଇ ସାଙ୍ଗମାନେ ଦେଖନ୍ତୁ, ଆମର ଗରମ ଗରମ ଆସିଗଲା ଜିନିଷ। ଇଏ କ'ଣ ମସଲା ଚାଟ୍ଠୁ ବି ଆହୁରି ବଢ଼ିଆ ବଢ଼ିଆ ମ୍ୟାଗି ମସଲା କରାହେଇଛି। ଦୁଇ ପ୍ଲେଟ୍ ଦେଖନ୍ତୁ, ସେଇଠି ଗୋଟେ ପ୍ଲେଟ୍ ଥୁଆ ହେଇଛି, ଏଇଠି ଗୋଟେ ପ୍ଲେଟ୍ ଥୁଆ ହେଇଛି। ଏଇ ପ୍ଲେଟ୍ଟା ମୋର, କାହିଁକିନା ଦୁଇ ଭାଗେ କରିଦିଆହେଇଛି।